ଦର୍ଶକ ବନ୍ଧୁ, ବୋଧହୁଏ ଓଡ଼ିଆ ଚଳଚ୍ଚିତ୍ର ଜଗତ ଉପରେ କାହାର କଳା ନଜର ପଡ଼ିଯାଇଛି। ନିକଟରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହରାଇଥିଲେ ଓଡ଼ିଶାବାସୀ। ଆଉ ତାଙ୍କ ମୃତ୍ୟୁକୁ ମାତ୍ର ମାସେ ନ ପୂରୁଣରୁ ପୁଣି ଜଣେ ଓଡ଼ିଆ ବା ସମ୍ବଲପୁରୀ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ଅଭିନେତ୍ରୀଙ୍କ ନାଁ ହେଉଛି ରୁଚିସ୍ମିତା ଗୁରୁ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆଲବମ୍, ଯେଉଁ ଆଲବମ୍କୁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀ ମଧ୍ୟ। ଅନେକ ଆଲବମରେ କଣ୍ଠ ପ୍ରଦାନ କରିଥିଲେ ରୁଚିସ୍ମିତା ଗୁରୁ। ଗତକାଲି ତାଙ୍କର ମୃତ ଶରୀରକୁ ପୋଲିସ ବାସଭବନରୁ ଉଦ୍ଧାର କରିଛି। ରିପୋର୍ଟ ମୁତାବକ, ଗତକାଲି ସନ୍ଧ୍ୟାରେ ପୋଲିସ ତାଙ୍କ ବାସଭବନ ତ ଖବର ପାଇ ପହଞ୍ଚିଥିଲା ଏବଂ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତ ଶରୀରକୁ ଉଦ୍ଧାର କରିଛି ପୋଲିସ। ଯେତେବେଳେ ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା ପୋଲିସ, ସେହି ସମୟରେ ତାଙ୍କ କାନରେ ଏକ ଇୟରଫୋନ୍ ଥିଲା। ତେବେ ତାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ି ନାହିଁ। ବର୍ତ୍ତମାନ ସମୟରେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ରୁଚିସ୍ମିତା ଗୁରୁ ଜଣେ ଆଗଧାଡ଼ିର ଅଭିନେତ୍ରୀ ଥିଲେ। ସେ ତାଙ୍କ କ୍ୟାରିୟରରେ ଅନେକ ଆଲବମ୍ ଓ ୱେବ୍ ସିରିଜରେ ଅଭିନୟ ମଧ୍ୟ କରିସାରିଛନ୍ତି। ତାଙ୍କ ଆକ୍ଟିଂକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଆଉ ଯେତେବେଳେ ତାଙ୍କ ଆତ୍ମହତ୍ୟା ରହସ୍ୟ ଘର ଲୋକମାନଙ୍କୁ ପଚରା ଯାଇଥିଲା, ସେତେବେଳେ ତାଙ୍କ ମା କହିଥିଲେ କି ତାଙ୍କ ଘରେ ସାମାନ୍ୟ ମାତ୍ର ଝଗଡ଼ା ହୋଇଥିଲା, ଯେଉଁ କାରଣ ପାଇଁ ସେ ମା ଝିଅଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଯେତେବେଳେ ଖାଇବା ଆଣିବାକୁ ତାଙ୍କ ମା କହିଥିଲେ, ଝିଅ ରାଗି ଯାଇଥିଲେ, ବୋଧହୁଏ ଏହି କାରଣ ପାଇଁ ସେ ଫାଶୀ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପୋଲିସ ଏହାର ଘଟଣାର ତଦନ୍ତ ଜାରି ରଖିଛି। ଆଉ କିଛି ରିପୋର୍ଟ ସ୍ପଷ୍ଟ ଭାବରେ ଲୋକଲୋଚନକୁ ଆସିନାହିଁ। ସବୁକିଛି ଟିକିନିଖି ଅପଡେଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।